ଦେବୀଙ୍କୁ କୁହାଯାଏ ଶକ୍ତି। ଆମ ଭିତରେ ଯେତେ ଶକ୍ତି ଅଛି, ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଶକ୍ତି ଅଛି, ଯେଉଁଟା ଏନର୍ଜି, ଯେଉଁଟା ଫୋର୍ସ, ସେଟା ହେଉଛି ପ୍ରକୃତି ବା ନାରୀ ବା ଶକ୍ତି, ବିଭିନ୍ନ ନାଁ କହିପାରିବେ। ଆଉ ଶକ୍ତି ପୂଜା, ଶକ୍ତି ପାଇବାକୁ ସମସ୍ତେ ଦରକାର। ଯଦି ଶକ୍ତି ନାହିଁ, ଶବ ହେଇଯିବ। ଆମ ବଡ଼ିରେ କୌଣସି ଏନର୍ଜି ନାହିଁ ଯଦି, ଆମେ କିଛି କାମ ବି କରିପାରିବାନି, ଉତ୍ସାହ ନାହିଁ, ଫିଲିଙ୍ଗସ୍ ନାହିଁ, କିଛି ବି ନାହିଁ। ଏଣୁ ଆମେ କୌଣସି କାମକୁ ଠିକ୍ ଭାବରେ କରିପାରିବା ନାହିଁ। ସେଥିପାଇଁ କି ଶକ୍ତି ପୂଜା କରିଥାଉ। ଆଉ ଶକ୍ତି ପୂଜା ଯେଉଁ କରୁ, ଶକ୍ତି ପୂଜାର ବା ଦେବୀଙ୍କ ପୂଜା ଦୁଇଟା ପକ୍ଷ, ଦୁଇଥର କରାଯାଏ। ଏଇ ଯେଉଁ ଶକ୍ତି ପୂଜା କରୁ, ନବରାତ୍ର ଚାଲିଛି, ଆମ ନିଜର ରିଚାର୍ଜ କରିଥାଉ, ଏନର୍ଜି ମିଳିଥାଏ। ଦେବୀଙ୍କର ପାଖରେ ଶକ୍ତିର ଭଣ୍ଡାର ଅଛି, ଯେଉଁ ଏତେ ଉତ୍ସ ଅଛି, ସେଇଠୁ କିଛି ଆଶୀର୍ବାଦରେ ନେବାକୁ ସବୁବେଳେ ଚାହିଁଥାଉ। ମନୁଷ୍ୟ ସବୁବେଳେ ୟୁନିଭର୍ସ ଠାରୁ, ମାନେ ଭଗବାନଙ୍କ ଠାରୁ, ନିଜର ପ୍ରକୃତି ଠାରୁ, ନିଜର ସବୁବେଳେ କିଛି ନିଜେ ଚାହିଁଥାଏ। କିନ୍ତୁ ସବୁବେଳେ ଆମେ ଚାହିଁଲେ କିଛି ଦେବାକୁ ପଡ଼ିବ, ପ୍ରାଇସ୍ ଦେବାକୁ ପଡ଼ିବ। ସେ ପ୍ରାଇସ୍ ହେଉଛି କାମକୁ ଠିକ୍ କରିବା। ଦେବୀ ମାଆଙ୍କ ପୂଜା ଚାଲିଛି, ଖାଲି ପୂଜା କଲେ ହେବନି। ଘରେ ଯଦି ଗାଳି ଦେବା, ଝଗଡ଼ା କରିବା, ଘର ଲୋକଙ୍କୁ ସମ୍ମାନ ଦେବାନି, ପୂଜାରେ ବି କିଛି ଫଳ ମିଳିବ ନାହିଁ। ସେଥିପାଇଁ କି ଘରରେ ଶାନ୍ତି ବାତାବରଣ କରନ୍ତୁ ଆଉ ଦେବୀ ମାଆଙ୍କୁ ପୂଜା କରନ୍ତୁ, ଉଭୟ କଲେ ହେବ। ନହେଲେ ଖାଲି ଯେତେ ପୂଜା ପାଠ ଯାହା ବି କରନ୍ତୁ, ଯଦି ରୁଟିନ୍ କର୍ମମୟ ଜୀବନକୁ ଠିକ୍ କରିନାହାନ୍ତି, ନିଜ ନେଚରକୁ ସଜାଡ଼ି ନାହାନ୍ତି, ନିଜ ମାଇଣ୍ଡକୁ ଥଟ୍ ପ୍ରୋସେସ୍କୁ ସଜାଡ଼ି ନାହାନ୍ତି, ନିଜର ଯେଉଁ ଡ୍ୟୁଟି ସବୁ ଅଛି କରିନାହାନ୍ତି, କେବେ ବି ଆପଣଙ୍କର ଭଲ ହେବନି। ଉଭୟ ଦରକାର, କର୍ମଯୋଗୀ ହେବେ, ଜ୍ଞାନଯୋଗୀ ହେବେ, ଭକ୍ତିଯୋଗୀ ହେବେ। ଏଣୁ ଏଇ ଯେଉଁ ନବରାତ୍ରରେ ଆମେ ପୂଜା କରୁ, ନବରାତ୍ରର ପୂଜା କଲେ ମାଆଙ୍କର ନୂଆ ଶକ୍ତି ମିଳିଥାଏ, ଆଉ ଯାହାଦ୍ୱାରା କି ରିଚାର୍ଜ ହେବେ। ଆଜି ହେଉଛି ଦେବୀ ମାଆଙ୍କର ସ୍କନ୍ଦ ମାତାଙ୍କୁ ପୂଜା କରିବା। ସ୍କନ୍ଦ ହେଲେ କାର୍ତ୍ତିକ। ଆଜି ଓଁ ସ୍କନ୍ଦ ମାତା ଦେବୀ ସ୍ୱାହା କହିକି ଦୁର୍ଗା ମାଆଙ୍କୁ ଫୁଲ ଅର୍ପଣ କରିବେ, ମହୁ ପ୍ରସାଦ ଚଢ଼େଇବେ। ଡେଲି କ୍ଷୀର ପ୍ରସାଦ ଚଢ଼େଇକି ସେ ଲାଷ୍ଟକୁ ଯେତେବେଳେ ସବୁ ମନ୍ତ୍ର ପଢ଼ି ସାରିଲେ, ପୂଜା ସରିଲା, ସେ କ୍ଷୀରଟାକୁ ପାନ କରିବେ। ତା ସହିତ ଆଜି କ୍ଷୀରି ଭୋଗ କରିପାରିବେ। କିଛି ଚକୋଲେଟ୍କୁ, ଭଲ ଚକୋଲେଟ୍କୁ ବନା ହେଇଥିବା, ଯେଉଁଟା ସାଧାରଣ ସାତ୍ୱିକ ଚକୋଲେଟ୍ କୁ ଗୁଡ଼ରେ ତିଆରି, ନହେଲେ ନିଜେ ଗୁଡ଼ରେ ତିଆରି ଚକୋଲେଟ୍ ବନେଇକି ଦେବୀ ମାଆଙ୍କ ପାଖରେ ପୂଜା କରିକି ଛୋଟ ଛୋଟ କୁମାରୀ କନ୍ୟାମାନଙ୍କୁ ଆଜି ଦିଅନ୍ତୁ। ଇଏ ବି ବହୁତ ଶୁଭ ହେଇ ହେବ। ତା ସହିତ ମାଆଙ୍କର 108 ଥର ସ୍କନ୍ଦ ମାତା ଦେବୀ ସ୍ୱାହାକୁ ମନ୍ତ୍ରକୁ ଜପ କରିବେ, ଅର୍ଗଳା ସ୍ତୋତ୍ର ପାଠ କରିବେ। ଆଉ ଏଇ ସମୟରେ ରୁଦ୍ରାଭିଷେକ କରିବା, ଶତରୁଦ୍ର ପାଠ କରିବା, ରୁଦ୍ର ପାଠ କରିବା, ଏସବୁ କଲେ ଅନେକ ବାଧାବିଘ୍ନ ଦୂର ହୋଇଥାଏ। ଏ କାର୍ଯ୍ୟ ମଧ୍ୟ କରିବେ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି କିମ୍ବା ରାହୁକେତୁ ନିଚରେ ଅଛନ୍ତି, ଆପଣ ଆଜି ନବନାଗ ସ୍ତୋତ୍ର ତେଲ ଦୀପ ଜାଳିକି 108 ଥର ପାଠ କରନ୍ତୁ। ଶୁଭ ଫଳ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। କିଛି ପ୍ରୋବ୍ଲେମ୍ ହେଉଛି, ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।